This time people ka josh, Naveen Babu ka wave is there. So we should be winning more than 24 seats.
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବିଜୁ ଜନତା ଦଳକୁ ମିଳିବ 24 ବିଧାନସଭା ଆସନ। ସେହିପରି ଲୋକସଭା ଆସନରେ ମଧ୍ୟ 2019 ତୁଳନାରେ ବିଜେଡି ଭଲ ପ୍ରଦର୍ଶନ କରିବ। ଜାତୀୟ ଗଣମାଧ୍ୟମ ସଂସ୍ଥା ଏଏନ୍ଆଇରେ ଏଭଳି ଆକଳନ କରି ମତ ରଖିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ଓଡ଼ିଶାରେ ନବୀନ ୱେଭ୍ ଚାଲିଛି, ସେଥିପାଇଁ ଦଳ ଭଲ କରୁଛି ଓ ଅନ୍ୟ ପର୍ଯ୍ୟାୟରେ ମଧ୍ୟ ଭଲ କରିବ।
Biju Janata Dal is sweeping the elections. Whether it is first phase, second phase, third phase, fourth phase, it's sweeping the elections. To be precise, in first phase, Biju Janata Dal is winning minimum 24 seats out of 28 seats. Last time we had got 20 seats. This time people ka josh, Naveen Babu ka wave is there. So we should be winning more than 24 seats.
ସେପଟେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଫଳାଫଳକୁ ନେଇ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ସେମାନଙ୍କ କହିବା କଥା ହେଲା, ବିଧାନସଭା କ୍ଷେତ୍ରରେ 2019 ସାଧାରଣ ନିର୍ବାଚନଠାରୁ ବିଜେଡି ଭଲ ପ୍ରଦର୍ଶନ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ଉନ୍ନୟନମୂଳକ ଯୋଜନା କାରଣରୁ ବିଜେଡିକୁ ସର୍ବାଧିକ ମତ ମିଳିବ ବୋଲି ରାଜନୈତିକ ବିଶାରଦମାନେ ପ୍ରକାଶ କରିଛନ୍ତି।
ଯାହା ଷ୍ଟାର ପ୍ରଚାରକ ନମ୍ବର 2 କହୁଛନ୍ତି ମିଷ୍ଟର ଭି.କେ. ପାଣ୍ଡିଆନ କି ଆମେ 24ଟା ସିଟ୍ ପାଇବୁ, କିଛି ଅମୂଳକ କଥା କହୁନାହାନ୍ତି। କାରଣ ଗଲାଥର 20ଟା ପାଇଥିଲେ, ଗୋଟେ ଡିଫିକଲ୍ଟ ଇଲେକ୍ସନ୍ ଥିଲା। ଏଥର ତାଙ୍କ ପାଇଁ କୌଣସି ଡିଫିକଲ୍ଟ ଇଲେକ୍ସନ୍ ନଥିଲା। ବିଶେଷ କରି ଏଇ ଯେଉଁ ଚାରିଟି ଲୋକସଭା ଅନ୍ତର୍ଗତ ବିଧାନସଭା ଅଞ୍ଚଳ ଗୁଡ଼ିକରେ।
ଗତ ନିର୍ବାଚନରେ ଏଇ ଯେଉଁ ଚାରୋଟି ଲୋକସଭା ନିର୍ବାଚନ କ୍ଷେତ୍ର, ଏଥିରେ ବିଜୁ ଜନତା ଦଳର ଯେଉଁ ସିଟ୍ ଗୁଡ଼ିକ ହରେଇଥିଲା, ଅଧିକ ସିଟ୍ ଜିତିଥିଲା ବିଜୁ ଜନତା ଦଳ, କିନ୍ତୁ ଯେଉଁ ସିଟ୍ ଗୁଡ଼ିକ ହରେଇଥିଲା ସେଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବହୁତ କମ୍ ଭୋଟ ବ୍ୟବଧାନ ଥିଲା। ବିଜୁ ଜନତା ଦଳ ଯେଉଁ ତାର ସାଙ୍ଗଠନିକ ନେଟୱାର୍କ ଅଛି ତଳ ସ୍ତରରେ, ତାକୁ ଠିକ୍ ଭାବରେ ଦୃଢ଼ ଭାବରେ ଉପଯୋଗ କରିଛି ଏବଂ ସେହି ଦୃଷ୍ଟିକୋଣରୁ ପାଣ୍ଡିଆନ ଦାବି କରିଛନ୍ତି ଯେ ଏଇ ଯେଉଁ ଚାରୋଟି ଲୋକସଭା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଚାରୋଟି ଯାକ ବିଜୁ ଜନତା ଦଳ ପକ୍ଷକୁ ଆସିବ ଲୋକସଭା କ୍ଷେତ୍ର ଏବଂ ଅନୁରୂପ ଭାବରେ 28ଟି ନିର୍ବାଚନ ମଣ୍ଡଳୀରୁ 24ଟି ବିଧାନସଭା କ୍ଷେତ୍ର ମଧ୍ୟ ବିଜୁ ଜନତା ଦଳ ସପକ୍ଷକୁ ଆସିବ।
ପ୍ରଥମ ପର୍ଯ୍ୟାୟ ମତଦାନର ହାର ରହିଛି 73.97%। ଆହୁରି ତିନୋଟି ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ହେବ। ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଦେଶରେ ରେକର୍ଡ ସୃଷ୍ଟି କରିବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।